ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ରେ କରିବା ପରୀକ୍ଷାରେ ଆସିବା ଭଳି ମୋଷ୍ଟ ଇମ୍ପୋର୍ଟାଣ୍ଟ 15 କୋଶ୍ଚିନ୍ଟିଏ ସାମାଜିକ ବିଜ୍ଞାନର ଗୋଟିଏ ପେପରଟିଏ, ମଡ଼େଲ ପେପରଟିଏ ରହିବ। ସୋ ଆପଣମାନେ କୋଶ୍ଚିନ୍ ଗୁଡ଼ିକୁ ଦେଖନ୍ତୁ ଏବଂ 15ରୁ 15 ଯେପରି ଆଣିବ ସେପରି କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ। ଯଦି ଆପଣମାନେ ଠିକ୍ଠାକ୍ ପଢ଼ୁଛନ୍ତି ତେବେ 15ରୁ 15 ନିଶ୍ଚିତ ଆସିବ। ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। ତା ପୂର୍ବରୁ ଯଦି ଭାଇ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ। 1 ନମ୍ବର ଦେଖ, କେଉଁଟି ରାଷ୍ଟ୍ରପତିଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ସେ ତିନି ସେନାର ମୁଖ୍ୟ ଅଟନ୍ତି, ସମ୍ପୂର୍ଣ୍ଣ ଠିକ୍। ସେ ଦେଶର ମୁଖ୍ୟ ଅଟନ୍ତି, ଏଇଟା ମଧ୍ୟ କୁହାଯାଏ। ସେ 5 ବର୍ଷ ପାଇଁ ନିଯୁକ୍ତ ହୋଇଥାନ୍ତି, ଇଏ ମଧ୍ୟ ଠିକ୍। ସେ ବିଧାନସଭାର ସଦସ୍ୟ ନା, ଏଇଟା ଭୁଲ ହେଇଗଲା। ସେ ଲୋକସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଅପସନ୍ ନମ୍ବର ଡି ହେଇଯିବ, ଭୁଲ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜନସଂଖ୍ୟା ଦୃଷ୍ଟିରୁ କେଉଁ ରାଜ୍ୟଟି ଆମ ଦେଶର ବୃହତ୍ତମ ରାଜ୍ୟ? ଦେଖ ଭାଇ, ଜନସଂଖ୍ୟା ଦୃଷ୍ଟିରୁ ଏଇଟା ହେଉଛି ଉତ୍ତରପ୍ରଦେଶ ହେଉଛି ସବୁଠାରୁ ବଡ଼ ରାଜ୍ୟ ହୋଇଯିବ ଜନସଂଖ୍ୟା ଦୃଷ୍ଟିରୁ। ଯଦି କୁହାଯାଏ କ୍ଷେତ୍ରଫଳ ଦୃଷ୍ଟିରୁ କେଉଁଟା ବଡ଼ ହେଇଯିବ? ଆମର ବଡ଼ ହେଇଯିବ ରାଜସ୍ଥାନ ବଡ଼ ହୋଇଯିବ। ଯଦି କ୍ଷେତ୍ରଫଳ ଦୃଷ୍ଟିରୁ ସାନ ରାଜ୍ୟ, ସବୁଠାରୁ ଛୋଟ ରାଜ୍ୟ କେଉଁଟା ମନେ ରଖିବ? ଗୋଆ ହେଇଯିବ ସବୁଠାରୁ ଛୋଟ ରାଜ୍ୟ। ସୋ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, 4ରୁ 5 ମିନିଟ୍ ଭିତରେ ଶେଷ କରିବା, ସୋ ଫଟାଫଟ କରିବା। ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁଟି କରିବା ଉଚିତ? ପୋଲିସ ଯଦି ସମାଧାନ ନ କରନ୍ତି ତେବେ ଥାନା ଭିତରେ ପଶି ପୋଡ଼ାଜଳା କରିବା, ଏଇଟା ତ ଭୁଲ। ସୁନା ଚେନ୍ ଛିଣ୍ଡାଇ ନେବା, ଏଇଟା ଭୁଲ। ବିନା ଟିକେଟରେ ଟ୍ରେନରେ ଯାତ୍ରା କରିବା, ଇଏ ମଧ୍ୟ ଭୁଲ। ଜବରଦସ୍ତ ଚାନ୍ଦା ଆଦାୟ ନ କରିବା, ତାହେଲେ ଏଇଟା ଠିକ୍ ଅଛି, ନ କରିବା ସେ କହିଛି, ହେଲା, ଏଇଟା କରିବା ଉଚିତ। ତାପରେ ଅପସନ୍ ନମ୍ବର ଡି। 4 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ଯୋଡ଼ିଟି ଠିକ୍? ଦେଖ ଭାଇ, ରାଷ୍ଟ୍ରପତି କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? 5 ବର୍ଷ ପାଇଁ, ଠିକ୍ ଅଛି। ବିଧାନସଭାର ସଦସ୍ୟ 5 ବର୍ଷ ପାଇଁ, ଲୋକସଭାର ସଦସ୍ୟ 5 ବର୍ଷ ପାଇଁ, ତାହେଲେ ଉପରୋକ୍ତ ସମସ୍ତ ମଧ୍ୟ ଠିକ୍ ଅଛି। ସୋ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 5 ନମ୍ବର କ୍ୱେଶ୍ଚିନ୍, କେଉଁ ଯୋଗାଯୋଗ ମାଧ୍ୟମରେ ଆମେମାନେ ଦେଶ ବିଦେଶରେ ଘଟୁଥିବା ବିଭିନ୍ନ ଘଟଣାମାନ ଶୀଘ୍ର ଜାଣିହୁଏ? ଏଇଟା ହେଉଛି ବିଦେଶରେ ଘଟୁଥିବା ହେଉଛି ଘଟଣାମାନ କେଉଁଥିରେ ଜାଣିଦେବା? ଦେଖ ଭାଇ, ଇଣ୍ଟରନେଟ୍ ମାଧ୍ୟମରେ ଆମେ ସବୁ ଖବର ଆମେ ଶୀଘ୍ର ପାଇପାରିଥାଉ, ବୁଝା ପଡ଼ିଲା? ତାପରେ 6 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଭାରତର ଆରବ ସାଗରରେ କେଉଁ ଦ୍ୱୀପଟି ଅଛି? ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ପାନାଜୀ, କାକିନାଡ଼ା। ଦେଖ ଭାଇ, ଆଣ୍ଡାମାନ ନିକୋବର ଅଛନ୍ତି ଆମର କ'ଣ ପୂର୍ବ ଦିଗରେ, ଅର୍ଥାତ ହେଉଛି ବଙ୍ଗୋପସାଗରରେ ଅଛି ଆଣ୍ଡାମାନ ନିକୋବର। କିନ୍ତୁ ଲାକ୍ଷାଦ୍ୱୀପ ଆମର କେଉଁ ସାଗରରେ ଅଛି? ଆରବ ସାଗର ମଧ୍ୟରେ ଅଛି। ସୋ ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର। ସୋ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 7 ନମ୍ବର କ୍ୱେଶ୍ଚିନ୍। ଦେଖ, 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ସମତଳ ଭୂମିକୁ ଚିହ୍ନଟ କରିବା ପାଇଁ ମାନଚିତ୍ରରେ କେଉଁ ରଙ୍ଗ ଦିଆଯାଇଥାଏ? ଲାଲ, ହଳଦିଆ, ସବୁଜ କିମ୍ବା କଳା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ସବୁଜ ରଙ୍ଗ ଦିଆଯାଇଥାଏ। କେଉଁଥିପାଇଁ ଦେଇ କହିଲ ନା ସମତଳ ଭୂମିକୁ ମାନଚିତ୍ରରେ ଚିହ୍ନଟ କରିବା ପାଇଁ। ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଆଣ୍ଡାମାନ ଓ ନିକୋବରରେ ମିଳୁଥିବା ଉଦ୍ଭିଦଟିର ନାମ କ'ଣ? ମେହେଗାନି, ଶାଳ, ଚନ୍ଦନ କିମ୍ବା ହେଉଛି ପାଇନ୍। ଏହାର ସଠିକ୍ ଉତ୍ତର ହେଉଛି ଆଣ୍ଡାମାନ ନିକୋବରରେ କ'ଣ ଆମେ ପାଇଥାଉ? ମେହେଗାନି ବୃକ୍ଷ ଆମେ ପାଇଥାଉ। ସୋ ଅପସନ୍ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯଦି ମୁଁ ଯଦି କହେ, ଆପଣମାନେ ମନେ ମନେ କୁହନ୍ତୁ, ଚନ୍ଦନ କେଉଁଠି ମିଳିଥାଏ, ଶାଳ, ପିଆଶାଳ, ଶାଗୁଆନ କେଉଁଠି ମିଳିଥାଏ, ଆପଣମାନେ କୁହନ୍ତୁ। ତାପରେ ସିଜୁ, ନାଗଫେଣୀ ଇତ୍ୟାଦି ଗଛ କେଉଁଠି ମିଳିଥାଏ, ଆପଣମାନେ ମନେ ମନେ ସେଟାକୁ କୁହନ୍ତୁ। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖ, ରାଜସ୍ଥାନରେ କେଉଁଠାରେ ପକ୍ଷୀମାନଙ୍କ ପାଇଁ ଅଭୟାରଣ୍ୟ ଅଛି? ଦେଖ ଭାଇ, ରାଜସ୍ଥାନରେ କେଉଁଠି ଅଛି? ଜୟପୁର ନୁହେଁ, ଭରତପୁର ଠାରେ ହେଉଛି ଗୋଟେ ଅଭୟାରଣ୍ୟ ଅଛି, ପକ୍ଷୀ ଅଭୟାରଣ୍ୟ। କେଉଁଠି? ରାଜସ୍ଥାନର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 10 ନମ୍ବର କ୍ୱେଶ୍ଚିନ୍। ଦେଖ, 10 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ଯୋଡ଼ିଟି ଭୁଲ? ମୁମ୍ବାଇ ଏଲିଫ୍ୟାଣ୍ଟ ଆଇଲ୍ୟାଣ୍ଡ ସମ୍ପୂର୍ଣ୍ଣ ଠିକ୍ ଅଛି। ଆଗ୍ରା କୁତବ ମିନାର ହେବ ନାହିଁ। ଜଗନ୍ନାଥ ମନ୍ଦିର ଓଡ଼ିଶା ଠିକ୍ ଅଛି। ଚାମୁଣ୍ଡେଶ୍ୱରୀ ମନ୍ଦିର ହେଉଛି ମହୀଶୂର ଠିକ୍ ଅଛି। କିନ୍ତୁ ଆଗ୍ରାରେ କୁତବ ମିନାର ନାହିଁ। ଆଗ୍ରାରେ କ'ଣ ଅଛି? ଯଦି କୁହାଯାଇଥାନ୍ତା ତାଜମହଲ, ତାହେଲେ ଏଇଟା ସଠିକ୍ ଉତ୍ତର ହୋଇଥାନ୍ତା। ତେବେ ଅପସନ୍ ନମ୍ବର ବି ହେଇଯିବ ଭୁଲ। ତାପରେ ଦେଖ 11 ନମ୍ବର କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟର ଲୋକମାନେ ଅଧିକାଂଶ ପଶମ ବସ୍ତ୍ରର ଲୁଗା ପିନ୍ଧିଥାନ୍ତି? ଦେଖ, ସେଠା କେଉଁଠି? ଦେଖ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ନା ଜାମ୍ମୁ କାଶ୍ମୀର? ଏହାର ସଠିକ୍ ଆନ୍ସର ହେଉଛି ଜାମ୍ମୁ କାଶ୍ମୀରର ଲୋକମାନେ ଅଧିକାଂଶ ପଶମ ବସ୍ତ୍ର ଲୁଗା ପିନ୍ଧିଥାନ୍ତି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦକ୍ଷିଣ ଭାରତରେ ଥିବା ବନ୍ଦରଟିର ନାମ କ'ଣ? ଦେଖ ଭାଇ, ଦକ୍ଷିଣ ଭାରତରେ କେଉଁ କେଉଁ ବନ୍ଦର ଅଛି? ତୁଟିକୋରିନ୍ ଅଛି, କୋଚିନ୍ ଅଛି, ନାଗାପଟ୍ଟନମ ମଧ୍ୟ ଅଛି। ଏ ତିନିଟା ଯାକ ଅଛନ୍ତି। ସୋ ଅପସନ୍ ନମ୍ବର ଡି ହେଇଯିବ ଉପରୋକ୍ତ ସମସ୍ତ ଠିକ୍, ବୁଝିପାରିଲ? ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ଚାଖି ଖୁଣ୍ଟିଆ କେଉଁଠାରୁ ସିପାହୀ ବିଦ୍ରୋହରେ ଲଢ଼ିଥିଲେ? ଦେଖ ଭାଇ, ଚାଖି ଖୁଣ୍ଟିଆ ବା ତାଙ୍କ ନାଁ କ'ଣ? ଚନ୍ଦନ ହଜୁରୀ। ସେ କେଉଁଠାରୁ ଲଢ଼ିଥିଲେ କହିଲ? ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ସହିତ ଲଢ଼ିଥିଲେ। ତାହେଲେ ସେ କେଉଁଠୁ ଲଢ଼ିଥିଲେ? ଝାନ୍ସୀରୁ ଲଢ଼ିଥିଲେ। କେଉଁଠି? ସିପାହୀ ବିଦ୍ରୋହ। ଯଦି ମୁଁ ଆପଣମାନଙ୍କୁ ପଚାରିବି ସିପାହୀ ବିଦ୍ରୋହ କେବେ ହୋଇଥିଲା, ମନେ ରଖିବ 1857 ମସିହାରେ ହୋଇଥିଲା। କେଉଁଠୁ ଆରମ୍ଭ ହୋଇଥିଲା? ବ୍ରହ୍ମପୁର ବା ହେଉଛି ବାରାକପୁର ଠାରୁ ଆରମ୍ଭ ହୋଇଥିଲା, ବୁଝା ପଡ଼ିଲା? ଯେତେବେଳେ ମଙ୍ଗଳ ପାଣ୍ଡେକୁ ଫାଶୀ ଦିଆଯାଇଥିଲା, ସେଠୁ ସିପାହୀ ବିଦ୍ରୋହର ସୂତ୍ରପାତ ହୋଇଥିଲା, ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ ଦେଖିବା 14 number question, second last question of this set.
14 ନମ୍ବର କୋଶ୍ଚିନ୍ କହିଛି, ଇଂରେଜ ସରକାରଙ୍କ ଦମନମୂଳକ ଆଇନ ବିରୋଧରେ ଗାନ୍ଧିଜୀ କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ? ଦେଖ ଭାଇ, ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା କେବେ? 1920 ମସିହାରେ ଆରମ୍ଭ ହୋଇଥିଲା। କିଏ ଆରମ୍ଭ କରିଥିଲେ? ଗାନ୍ଧିଜୀ ଆରମ୍ଭ କରିଥିଲେ। ସେମିତି ଯଦି ମୁଁ ପଚାରିବି, ଆପଣମାନେ କୁହନ୍ତୁ, ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ କିଏ ନେତୃତ୍ୱ ନେଇଥିଲେ? ମନେ ରଖିବ, ଗୋପବନ୍ଧୁ ଦାସ ନେତୃତ୍ୱ ନେଇଥିଲେ। ହେଲା, ତାପରେ ଯଦି ପଚାରିବି ଭାରତ ଛାଡ଼ ଆନ୍ଦୋଳନ ସମୟରେ, ଭାରତ ଛାଡ଼ ଆନ୍ଦୋଳନ ପରେ ଯେତେବେଳେ ଗାନ୍ଧିଜୀଙ୍କୁ ଗିରଫ କରାଗଲା, ନେଇକି କେଉଁଠି ରଖାଗଲା? ମନେ ରଖିବା, ଆଗାଖାଁ ପ୍ୟାଲେସରେ ନେଇକି ରଖାଗଲା। ହେଲା, ତା ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କେବେ ହୋଇଥିଲା? 1942 ମସିହାରେ ଆରମ୍ଭ ହୋଇଥିଲା। ବୁଝା ପଡ଼ିଲା? ତାପରେ ନେକ୍ସଟ ଲାଷ୍ଟ କୋଶ୍ଚିନ୍ ହେଉଛି 15 ନମ୍ବର କୋଶ୍ଚିନ୍। ଦେଖ, 2001 ମସିହାରେ ଭାରତର ଜନସଂଖ୍ୟା କେତେ ଥିଲା? ଦେଖ ଭାଇ, 2001 ମସିହାରେ ଭାରତର ଜନସଂଖ୍ୟା ହେଉଛି 102 କୋଟି ଦଶମିକ 70 କୋଟି। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ଏଠାରେ ଆମେ ଟୋଟାଲ, ଆଚ୍ଛା, ଯଦି ମୁଁ ପଚାରିବି, ଆପଣମାନେ ମନେ ମନେ କୁହନ୍ତୁ, 2011 ମସିହାରେ ଓଡ଼ିଶାର ଜନସଂଖ୍ୟା କେତେ? 2011 ମସିହାରେ ଭାରତର ଜନସଂଖ୍ୟା କେତେ? ଆପଣମାନେ କୁହନ୍ତୁ। ସୋ ଆମେ ଏଠି 15ଟି କୋଶ୍ଚିନ୍ କଲେ, ମୁଁ ଆଶା କରୁଛି ଆପଣମାନଙ୍କର 15ରୁ 15 ଆସିଥିବ। ଏହିପରି ହିଁ କୋଶ୍ଚିନ୍ ଆପଣମାନଙ୍କର ପରୀକ୍ଷାରେ ନିଶ୍ଚିତ ଦେଖିବାକୁ ମିଳିବ। ସୋ ଆପଣମାନେ ପ୍ରାକ୍ଟିସ୍ କରିଥାନ୍ତୁ ଏବଂ କୋଶ୍ଚିନ୍କୁ ଭଲ ଭାବେ ରିଭିଜନ୍ କରନ୍ତୁ, ଦେଖିବେ ଯେ ସିଓର ସିଲେକ୍ସନ୍ ହେବ। ସେ ପର୍ଯ୍ୟନ୍ତ thank you, all the best.